ଅଫିସିଆଲି ଡିକ୍ଲେୟାର କରାଯାଇଥିଲା ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ। ଗତ ଗୋଟେ ସପ୍ତାହ ଭିତରେ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଜାରି ରହିଛି ଏବଂ ଏ ସମ୍ବନ୍ଧରେ ବିଗତ ଦିନରେ ଆମେ କ୍ଲାରିଫିକେସନ୍ ଦେଇଛୁ। ଆଜି ସେ ବିଷୟରେ ପୁଙ୍ଖାନୁପୁଙ୍ଖ କ୍ଲାରିଫିକେସନ୍ ଦେବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱରର ଜନସାଧାରଣଙ୍କୁ, ବିଶେଷ କରି ସଦର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଆମେ କିଛି ତଥ୍ୟ ଉପସ୍ଥାପନ କରିବା ପାଇଁ ଯାଉଛୁ ଯେ ଟିକେଟ ନେଇକି କିଛି ଯେଉଁ ଇସ୍ୟୁ ଆସିଥିଲା, ଆଲୋଚନା ଆସିଥିଲା, ସେ ବିଷୟରେ ମୁଁ ବିଗତ ଦିନରେ ସ୍ପଷ୍ଟ କରିଛି, ଆଜି ମଧ୍ୟ ପୁଣି ଥରେ ସ୍ପଷ୍ଟ କରୁଛି। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ହେଉଛି ସର୍ବୋଚ୍ଚ ନିଷ୍ପତ୍ତି ଏବଂ ଫାଇନାଲ ନିଷ୍ପତ୍ତି। ଏଥିରେ କୌଣସି ବାଦ ବିବାଦ ନାହିଁ। ଦଳ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ପଛରେ ୟୁନାଇଟେଡ୍ ଅଛି, ରହିବ ମଧ୍ୟ ଆଗାମୀ ଦିନରେ। ବାଲେଶ୍ୱର ଜିଲ୍ଲାରେ ବିଶେଷ କରି ସଦର ନିର୍ବାଚନ ମଣ୍ଡଳୀରେ ସମସ୍ତେ ନିଶ୍ଚିତ ଭାବରେ ୟୁନାଇଟେଡ୍ ହେଇ ନିର୍ବାଚନକୁ ଫେସ୍ କରିବେ ଏବଂ ଆମେ ସଂକଳ୍ପବଦ୍ଧ ଯେ ଆଗାମୀ ଉପନିର୍ବାଚନରେ ବିଜୁ ଜନତା ଦଳକୁ ବହୁମାତ୍ରାରେ ଜନସମର୍ଥନ ମିଳିବ। ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱରର ଜନସାଧାରଣଙ୍କୁ, ସଦର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଆମେ ବିନମ୍ର ନିବେଦନ କରୁଛୁ ଯେ ଆସନ୍ତୁ, ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ସ୍ୱରୂପ ଦାସଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ ଏବଂ ବାଲେଶ୍ୱରର ବିକାଶ ଯେଉଁଟାକି ଗତ ଦେଢ଼ ବର୍ଷ ଧରି ଭାର୍ଚୁଆଲି ଠପ୍ ହେଇ ରହିଛି, ସେ ବିକାଶରେ ଆମେମାନେ ନିଜକୁ ସାମିଲ କରିବା। ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସରକାର ଅଛନ୍ତି ଓଡ଼ିଶାରେ। ତେଣୁ ଆଗାମୀ ସେ 3.5 ବର୍ଷ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏ ସୁଯୋଗକୁ ଆମେ ହାତଛଡ଼ା କରିବା ନାହିଁ। ଆମେ ନିଶ୍ଚିତ ଭାବରେ ଏ ସୁଯୋଗକୁ ଅକ୍ତିଆର କରିବା ଏବଂ ଆମ ଦଳର ପ୍ରାର୍ଥୀ ଶ୍ରୀ ସ୍ୱରୂପ ଦାସଙ୍କୁ ଜିତେଇବା ଏବଂ ଯେଉଁ ଦେଢ଼ ବର୍ଷ ଆମେ ଲସ୍ କରିଛୁ, ଆଗାମୀ ଦିନରେ ତାକୁ ମେକଅପ୍ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ମାନ ରକ୍ଷା କରିବା ସହିତ ବାଲେଶ୍ୱରବାସୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ଏ ସୁଯୋଗରେ ଆମେ ତାହା ପ୍ରମାଣିତ କରି ଦେଖିବା। ଧନ୍ୟବାଦ।
ଏଇଟା ସେପଟେ ଦେଇଦେ।
ସମସ୍ତଙ୍କୁ ନମସ୍କାର। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ଆମର ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ମହୋଦୟ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ ଉପନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଯେଉଁ କଥା ଜିଲ୍ଲା ସଭାପତି କହିଲେ, ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଚର୍ଚ୍ଚା, ସନ୍ଦେହ ଦେଖାଦେଇଛି। ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହାକୁ ବି ପ୍ରାର୍ଥୀ ଦେବେ, ଆମେ ସମସ୍ତେ ତାଙ୍କୁ ନିଶ୍ଚିତ ଭାବରେ ସମର୍ଥନ କରିବୁ। କାହିଁକିନା ଥରେ ନିଷ୍ପତ୍ତି ହେଇଗଲା ପରେ ସେଥିରେ ଆଉ ସନ୍ଦେହର କିଛି ଅବକାଶ ନାହିଁ। ତେଣୁ ଯେଉଁ ଦିନ ହିଁ ଯେତେବେଳେ ମୋ ପାଖକୁ କିଛି ମିଡ଼ିଆ ବନ୍ଧୁ ଯାଇଥିଲେ, ମୁଁ କହିଥିଲି ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହୁଛି, ଆଜି ମଧ୍ୟ କହୁଛି ଯେ ନବୀନ ବାବୁ ଯାହାକୁ ପ୍ରାର୍ଥୀ ଦେଲେ ସିଏ ହେଉଛି ଆମ ସମସ୍ତଙ୍କର ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ। ତେଣୁ ମୋର ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜନସାଧାରଣଙ୍କୁ ଏହି ନିବେଦନ ରହିବ ଯେ ଆମ ପ୍ରାର୍ଥୀ ଯିଏ ସ୍ୱରୂପ ଦାସ, ତାଙ୍କୁ ଆମେ ବିପୁଳ ସଂଖ୍ୟାରେ, ଯେଉଁ କଥା କହୁଥିଲେ ଯେ ଦେଢ଼ ବର୍ଷ ଧରିକି ଆମେ ଯେଉଁ କାମକୁ କରି ଆଣିଥିଲୁ 9ରୁ 19 ଯାଏଁ, ସେ କାମ ନିଶ୍ଚିତ ଭାବରେ ଟିକେ ମାନ୍ଦା ପଡ଼ିଛି, ଏକ ରକମର ବନ୍ଦ ହେଇଯାଇଛି କହିଲେ ଚଳେ। ତେଣୁ ଆଉ ଥରେ ସେ ବିକାଶର ଧାରାକୁ ଆମ ନିର୍ବାଚନ ତ୍ୱରାନ୍ୱିତ କରିବା ପାଇଁ ସ୍ୱରୂପ କୁମାର ଦାସକୁ ଶଙ୍ଖ ଚିହ୍ନରେ ଆପଣଙ୍କ ମାଧ୍ୟମରେ ଭୋଟ ଦେବାକୁ ମୁଁ ନିବେଦନ କରୁଛି। ଧନ୍ୟବାଦ।
ଯଦି ଆପଣମାନଙ୍କର କିଛି ଆମମାନଙ୍କୁ ପଚାରିବାର ଥାଏ, ତାହେଲେ ଆମେ ସ୍ୱାଗତ କରୁଛୁ। ଆପଣଙ୍କର ପ୍ରଶ୍ନ ଆମକୁ ରଖିବେ, କ୍ୱେରି ରଖିବେ, ଆମେ ତାକୁ ରିପ୍ଲାଏ କରିବୁ।
ଆଜ୍ଞା, ଆପଣ ସିଧାସଳଖ କର୍ମୀମାନେ ଆପଣଙ୍କର ଆସିଲେ, ବିରୋଧ କଲେ।
କିନ୍ତୁ ହଠାତ୍ ଯେ ଲୋକମାନଙ୍କ ପାଖକୁ, ଭୋଟରମାନଙ୍କ ପାଖକୁ ମେସେଜ ଗଲା ଯେ ସମସ୍ତେ ଚାହୁଁଛନ୍ତି ରବୀନ୍ଦ୍ର ଜେନାଙ୍କ ସମର୍ଥକ ଫିଲ୍ଡକୁ ଆସିଲେ, ବିରୋଧ କଲେ, ତାକୁ କିନ୍ତୁ ଆଡ଼େଇ ପାରିବେନି। କର୍ମୀଙ୍କ ସାମ୍ବାଦିକ ସମ୍ମିଳନୀ କରିଦେଲେ ଯେ କର୍ମୀମାନେ ବୁଝିଯିବେ, ସେଭଳି କିଛି ତ ନାହିଁ। ଆପଣଙ୍କୁ ତ ବୁଝିବାକୁ ପଡ଼ିବ କର୍ମୀମାନଙ୍କୁ।
ଦେଖନ୍ତୁ, ମୁଁ ଏ କଥାରେ ସହମତ ଯେ କର୍ମୀମାନଙ୍କର ଭାବାବେଗ ଥିଲା, କର୍ମୀମାନଙ୍କର ଗୋଟେ ଆଶା ଥିଲା, କିନ୍ତୁ ଗୋଟେ ପଲିଟିକାଲ ପ୍ରୋସେସରେ change is the only truth. ଇଏ ହେଉଛି ପଲିଟିକ୍ସ, ପଲିଟିକାଲ ଡାଇନାମିକ୍ସ, ପରିବର୍ତ୍ତନ ହିଁ ଏକମାତ୍ର ସତ୍ୟ। ତେଣୁ ଯାହା ବି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ସେ ନିଷ୍ପତ୍ତିକୁ ଆମେମାନେ ସମସ୍ତେ ଗ୍ରହଣ କରିବା, ମାନି ନେବା ଏବଂ କର୍ମୀମାନେ ମଧ୍ୟ ମୋଟାମୋଟି ପ୍ରାୟତଃ ବୁଝି ସାରିଲେଣି ଏବଂ ସମସ୍ତେ ସଂକଳ୍ପବଦ୍ଧ ହେଲେଣି ଯେ ଆମେମାନେ ସମସ୍ତେ ମିଳିମିଶି ଦଳକୁ ଜିତେଇବା।
सर, बालेश्वर में एम्स एक बहुत बड़ा मुद्दा है। एम्स को लेके कांग्रेस भी प्रेस कॉन्फ्रेंस कर चुकी है और बीजेपी भी पहले प्रेस कॉन्फ्रेंस कर चुकी है। आपका इस बारे में क्या लेना है?
देखिए, एम्स का बारे में अगर चर्चा होगा आपको 5 साल 6 साल पहले जाना पड़ेगा। एम्स के लिए गवर्नमेंट ऑफ इंडिया का सैंक्शन लगभग 1000 करोड़ से ऊपर था। 2014 से 19 का बीच में जब हम भी पार्लियामेंट में था, काफ़ी संघर्ष हुआ, काफ़ी झगड़ा हुआ, काफ़ी डिबेट हुआ। उसका नतीजा ये निकला कि 2018 में उस टाइम का खुद स्वास्थ्य मंत्री आए थे, पेट्रोलियम मिनिस्टर आए थे, आके यहाँ पे फाउंडेशन स्टोन लेइंग किया और 35 करोड़ सैंक्शन हुआ, जिसका कि काम अभी भी चल रहा है। बट इशू 35 करोड़ का है नहीं, इशू है 1000 करोड़ का। उसका फुल फ्लेज सेंटर होना चाहिए, जहाँ की इंडिया में कई सारे स्टेट में एम्स आगे बढ़ चुका है, बट बालेश्वर में इतना भारी रूप से बढ़ा नहीं, जस्ट एक मिनिस्कल 35 करोड़ का अलॉटमेंट हुआ है। तो हम लोग का ये डिमांड रहा है, आज भी रहेगा, अगला दिन में भी रहेगा कि एम्स का फुल फ्लेज सेंटर यहाँ होना चाहिए।
ମାନ୍ୟବର ମନ୍ତ୍ରୀକୁ ଖାଲି ଗୋଟିଏ ପ୍ରଶ୍ନ ଅଛି, ବାଲେଶ୍ୱର ଯୋଉ ବସ୍ ଚାଲିଥିଲା।
ଆଜ୍ଞା, ସାରିଦିଅ, ସାରିଦିଅ, ଯାହା ସାରିଦିଅ, ସାରିଦିଅ।
ସାର୍, ଯୋଉଦିନ ନମିନେସନ ହେଲା ସେଇଦିନ ତ ମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ କିଛି ବିବାଦ ନାହିଁ ବୋଲି। ଆଜି ପୁଣି କଣ ଆବଶ୍ୟକ ପଡ଼ିଲା ସାମ୍ବାଦିକ ସମ୍ମିଳନୀ କରିବା?
ଏ କଥା ବିଗତ ଦିନରେ ଆମେ କହିଛୁ, ଆଜି କହୁଛୁ, ଆଗାମୀ ଦିନରେ ମଧ୍ୟ ବାରମ୍ବାର କହିବୁ। ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଗୋଟେ ଏଭଳିଆ ଇମ୍ପ୍ରେସନ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ଯେ ଦଳ ଭିତରେ କିଛି ବୁଝାମଣାର ଅଭାବ ରହିଛି।
ଆପଣ ଦେଖୁଥିଲେ ବିଜେଡିର ପ୍ରେସ୍ ମିଟ୍, ଯାହାକି ବାଲେଶ୍ୱରରେ ବର୍ତ୍ତମାନ ଅନୁଷ୍ଠିତ ହେଉଥିଲା। ବିଜେଡି ନେତା ରବୀନ୍ଦ୍ର ଜେନା, ବିଜେଡି ନେତା ପ୍ରତାପ ଜେନା ଉପସ୍ଥିତ ଥିଲେ ଏବଂ ଜୀବନ ପ୍ରଦୀପ ଦାସ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସାମ୍ବାଦିକମାନେ ତାର ଉତ୍ତର ରଖୁଛନ୍ତି, କିନ୍ତୁ ମୋଟାମୋଟି ଭାବରେ ଯେଉଁ ପ୍ରାର୍ଥୀ ରହିଛନ୍ତି ସ୍ୱରୂପ ଦାସ, ତାଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରାଗଲା। ଆମେ କହିପାରିବା ଗୋଟେ କ୍ଲାରିଫିକେସନ ହିଁ ଥିଲା ଏ ପୁରା ପ୍ରେସ୍ ମିଟ୍, ଯେଉଁଥିରେ କି ଯାହା ରବୀନ୍ଦ୍ର ଜେନା ମଧ୍ୟ ସୂଚନା ଦେଉଥିଲେ କି ଯେଉଁ ପ୍ରକାର ସ୍ଥିତି ଉପୁଜିଥିଲା ଗଣମାଧ୍ୟମରେ ହଉ ବା ସୋସିଆଲ ମିଡ଼ିଆରେ ହଉ, ତାକୁ ନେଇକିରି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ସେ ଚର୍ଚ୍ଚାକୁ କେମିତି ପ୍ରଶମିତ କରାଯିବ ଏବଂ ବର୍ତ୍ତମାନ ବିଜେଡିରେ ସବୁକିଛି ଠିକ୍ ରହିଛି, ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ରହିଛି, ସବୁ ନେତା ଏକାଠି ଅଛନ୍ତି, କର୍ମୀମାନେ ଏକାଠି ଅଛନ୍ତି, ଇଏ ଇନଫର୍ମେସନ ବା ଇଏ ସୂଚନା ଦେବା ପାଇଁ ଦେଇଥିଲେ ରବୀନ୍ଦ୍ର ଜେନା। ଏବଂ ତା ସହିତ ଜୀବନ ପ୍ରଦୀପ ଦାସ ଏବଂ ରବୀନ୍ଦ୍ର ଜେନା ମଧ୍ୟ ଉଭୟ ସ୍ୱରୂପ ଦାସ ଯିଏକି ପ୍ରାର୍ଥୀ ରହିଛନ୍ତି ବାଲେଶ୍ୱର ସଦର ପାଇଁ ବିଜେଡିର, ତାଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଥିଲେ। ଏପଟେ ତିର୍ତ୍ତୋଲ ଉପନିର୍ବାଚନକୁ ନେଇ ଧୀରେ ଧୀରେ ବର୍ତ୍ତମାନ ତାତି ବଢ଼ିବାରେ ଲାଗିଛି ଏବଂ ନେତାଙ୍କଠାରୁ ଆରମ୍ଭ କରି ଭୋଟର ଏବଂ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ବେଶ ତତ୍ପରତା ପ୍ରକାଶ ପାଇଛି। ମନୋଜ ଦାସ ଆମ ପ୍ରତିନିଧି ସିଧାସଳଖ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ମନୋଜ, ଜାଣିବା ପାଇଁ ଚାହିଁବୁ ବିଜେଡି ଆଉ ବିଜେପି, ଇଭେନ୍ ଆମେ କହିବା କଂଗ୍ରେସ ବି କେହି ପଛରେ ନାହାନ୍ତି। ପ୍ରଚାର ମଇଦାନରେ ସମସ୍ତେ ତତ୍ପର, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତେ ତତ୍ପର। କୋଭିଡ କଟକଣା ଭିତରେ ପ୍ରଚାର କେମିତି ଚାଲିଛି ଏବଂ ରାଜନୈତିକ ମାହୋଲ ବିଶେଷ କରିକି କେମିତି ରହିଛି ମନୋଜ?
ଦେଖନ୍ତୁ, କୋଭିଡ କଟକଣା ଭିତରେ ତିନି ପ୍ରମୁଖ ଦଳର ପ୍ରଚାର ଚାଲିଛି ଏବଂ ବିଜେଡି, ବିଜେପି ଆଉ କଂଗ୍ରେସ ଯେଉଁ ତିନୋଟି ବ୍ଲକ ରହିଛି ତିର୍ତ୍ତୋଲ ଉପ ନିର୍ବାଚନ ମଣ୍ଡଳୀର, ବିରିଡ଼ି, ରଘୁନାଥପୁର ଆଉ ତିର୍ତ୍ତୋଲ, ଏ ତିନୋଟି ବ୍ଲକ ଯେଉଁ ରହିଛି ସେଥିରୁ ବିରିଡ଼ି ଆଉ ରଘୁନାଥପୁର ଉପରେ ଟିକେ ଏବେ ଅଧିକା ଫୋକସ୍ ଦେଉଛନ୍ତି ତିନି ପ୍ରମୁଖ ଦଳ। ଯେହେତୁ ଷ୍ଟାର କ୍ୟାମ୍ପେନ୍ ଆରମ୍ଭ ହେଇନାହିଁ, ତେଣୁ ତିନି ପ୍ରମୁଖ ପ୍ରାର୍ଥୀ ଯିଏ ରହିଛନ୍ତି, ବିଜେଡ଼ିର ବିଜୟ ଶଙ୍କର ଦାସ, ଭାରତୀୟ ଜନତା ପାର୍ଟିର ରାଜକିଶୋର ବେହେରା ଏବଂ କଂଗ୍ରେସର ହିମାଂଶୁ ମଲ୍ଲିକ, ଇଏ ତିନି ଜଣ ଯାକ ପ୍ରାର୍ଥୀ ଏବେ ଘରକୁ ଘର ବୁଲି ଲୋକମାନଙ୍କୁ ଭେଟୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। କିନ୍ତୁ ଷ୍ଟାର ପ୍ରଚାରକ ମାନେ ଆଉ ଦିନେ ଦୁଇ ଦିନ ଭିତରେ ଆସିବେ ଯାହା ସୂଚନା ମିଳିଛି। ଏବଂ ବିଜେପି ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରିଛି, 20 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ତାଙ୍କର ଷ୍ଟାର କ୍ୟାମ୍ପନର ଆସିବେ ଏବଂ ବିଭିନ୍ନ ମଣ୍ଡଳରେ ବିଭକ୍ତ କରାଯାଇଛି ଏବଂ ମଣ୍ଡଳ ସ୍ତରରେ ଷ୍ଟାର କ୍ୟାମ୍ପନର ମାନେ ବୁଲିବେ ଏବଂ ତାଙ୍କୁ ଭାଗ ଭାଗ କରିଦିଆଯିବ। ତିନି ପ୍ରମୁଖ ଦଳର ଯେଉଁ ଷ୍ଟାର କ୍ୟାମ୍ପନର ଆସିବେ, ଷ୍ଟାର ପ୍ରଚାରକ ଆସିବେ, ସେମାନଙ୍କୁ ଭାଗ ଭାଗ କରିଦିଆଯିବ। କାରଣ ହାତରେ ଆଉ ମାତ୍ର 12ରୁ 13 ଦିନ ରହୁଛି। ଏଇ 13 ଦିନ ଭିତରେ ପ୍ରଚାର ହେବ ଏବଂ 2,39,000 ଭୋଟର ରହିଛନ୍ତି ତିନୋଟି ବ୍ଲକର, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ ତିନୋଟି ବ୍ଲକ ରହୁଛି। ତେଣୁ 2,39,000 ଭୋଟରଙ୍କୁ ଏତେ 10-12 ଦିନ ଭିତରେ ଭେଟିବା ସମ୍ଭବ ନୁହେଁ। ତେଣୁ ଏହି ପରିପ୍ରେକ୍ଷୀରେ ସମସ୍ତେ ଭାଗ ଭାଗ କରି ପ୍ରାର୍ଥୀମାନେ ବୁଲିବେ ଏବଂ ଅନ୍ୟ ଯେଉଁ ଷ୍ଟାର କ୍ୟାମ୍ପନର ମାନେ ବୁଲିବେ। ଏଥିପାଇଁ ସେମାନେ ଗୋଟେ ଖସଡ଼ା ପ୍ରସ୍ତୁତ କରିଛନ୍ତି ଏବଂ ଦେଖିବାକୁ ଗଲେ ବିଜୁ ଜନତା ଦଳର ପାଖାପାଖି 40ରୁ ଉର୍ଦ୍ଧ୍ୱ ବିଭିନ୍ନ ବିଧାୟକ, ପୂର୍ବତନ ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଏମାନେ ଆସି ବିଭିନ୍ନ ପଞ୍ଚାୟତ ଦାୟିତ୍ୱରେ ରହିଛନ୍ତି ଏବଂ ପଞ୍ଚାୟତ ଗୁଡ଼ିକ ବୁଲି ବୁଲି ଲୋକମାନଙ୍କୁ ବୁଝାଉଛନ୍ତି ବିଜୁ ଜନତା ଦଳର ବିଭିନ୍ନ ଯେଉଁ ଲୋକହିତକର କାର୍ଯ୍ୟ ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ ରହିଛି, ଲୋକପ୍ରିୟତା ରହିଛି, ସେ ବାବଦରେ ଭୋଟରମାନଙ୍କୁ ବୁଝାଉଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ଯେ ରାଜକିଶୋର ବେହେରା, ସେ ଘରକୁ ଘର ବୁଲି ମଧ୍ୟ ଭୋଟରମାନଙ୍କ ପାଖରେ ମୋଦି ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ଜନକଲ୍ୟାଣ କାର୍ଯ୍ୟ ବାବଦରେ ଭୋଟରମାନଙ୍କୁ କହି ନିଜ ସପକ୍ଷରେ ଭୋଟ ନେବା ପାଇଁ ଆଗକୁ ଯାଉଛନ୍ତି। ଏବଂ କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ହିମାଂଶୁ ମଲ୍ଲିକ, ସେ ବିଭିନ୍ନ ସମସ୍ୟାକୁ ପାଥେୟ କରି ମୁଦ୍ଦା କରି ଭୋଟରମାନଙ୍କ ପାଖକୁ ଯାଉଛନ୍ତି। ତିର୍ତ୍ତୋଲର ସୂତାକଳ କୁହନ୍ତୁ, ହଂସୁଆ କୁହନ୍ତୁ, ବେକାରୀ ସମସ୍ୟା କୁହନ୍ତୁ, ଏହିସବୁ ସମସ୍ୟାକୁ ନେଇ ତିନି ପ୍ରମୁଖ ପ୍ରାର୍ଥୀ ତିନୋଟି ତରିକାରେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୋଟରମାନଙ୍କ ପାଖକୁ ଯାଉଛନ୍ତି।
ବିଲକୁଲ ମନୋଜ, ଇଏ ତ ରହିଲା ପ୍ରାର୍ଥୀଙ୍କ କଥା। ତିନି ଦଳର ପ୍ରାର୍ଥୀ କ'ଣ ଷ୍ଟ୍ରାଟେଜି ନେଇକି ଯାଉଛନ୍ତି, ପ୍ରସଙ୍ଗ କ'ଣ ରଖୁଛନ୍ତି, ମୁଦ୍ଦା କ'ଣ ରଖୁଛନ୍ତି ଏବଂ ଆପଣ ଯାହା କହୁଛନ୍ତି କି 2-3 ଦିନ ଭିତରେ ଷ୍ଟାର କ୍ୟାମ୍ପେନର ମାନେ ମଧ୍ୟ ତାଙ୍କୁ ଜଏନ୍ କରିଯିବେ ଏବଂ ତାପରେ ଆମେ କହିପାରିବା କି ଜୋରଦାର ପ୍ରଚାର ଆରମ୍ଭ ହେବ। କିନ୍ତୁ କୋଭିଡ କଟକଣା ଭିତରେ ଏଗେନ୍ ଆମେ କହିବା, ଆଗରୁ ଯେଉଁ ଦେଖାଯାଉଥିଲା କି ଷ୍ଟାର କ୍ୟାମ୍ପେନର ମାନେ ଆସିଲା ବେଳକୁ ଲୋକମାନଙ୍କର ଭିଡ଼ ଜମୁଥିଲା, ଲୋକମାନଙ୍କୁ ସେମାନେ ସମ୍ବୋଧିତ କରିପାରୁଥିଲେ, ଗୋଟେ ପ୍ଲାଟଫର୍ମ ମିଳୁଥିଲା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଏଥରକ ସେୟା ହେବ ନାହିଁ ଏବଂ ଏଥରକ ମଧ୍ୟ କୋଭିଡ କଟକଣା ଭିତରେ ଷ୍ଟାର କ୍ୟାମ୍ପେନର ମାନେ ତାଙ୍କର କାମ ମଧ୍ୟ ସାରିବେ। ଜାଣିବା ପାଇଁ ଚାହିଁବୁ ଲୋକମାନଙ୍କର ମୁଡ୍ କେମିତି ରହିଛି, ଖାସ କରି ଭୋଟରମାନଙ୍କ ମୁଡ୍। ପ୍ରସଙ୍ଗ ଅନେକ ରହିଛି, ମୁଦ୍ଦା ଅନେକ ରହିଛି, ସେମାନେ ମଧ୍ୟ ଜାଣିଛନ୍ତି କି ତାଙ୍କ ପାଇଁ କିଏ କାମ କରିଛି, କିଏ କରିନାହିଁ, କିଏ ଏବେ ଭୋଟ ମାଗିବା ପାଇଁ ଆସୁଛି। ଭୋଟରଙ୍କ ମୁଡ୍ କେମିତି ରହିଛି ମନୋଜ?
ଦେଖନ୍ତୁ, ଗୋଟେ ଔପଚାରିକତା ଦୃଷ୍ଟିରୁ ପ୍ରଚାର କରାଯାଏ ଭୋଟରମାନେ, କିନ୍ତୁ ଯେହେତୁ ଜଗତସିଂହପୁର ଜିଲ୍ଲା ଗୋଟେ ଶିକ୍ଷିତ ଆଉ ସଚେତନ ଜିଲ୍ଲା, ତେଣୁ ତିର୍ତ୍ତୋଲର ଭୋଟରମାନେ ମଧ୍ୟ ବହୁତ ସଚେତନ ଅଛନ୍ତି। ଆମେ 2 ଦିନ ତଳେ ବରିଷ୍ଠ ଭୋଟରମାନଙ୍କୁ ମଧ୍ୟ ଭେଟିଥିଲୁ। ଭୋଟରମାନଙ୍କର ମତ ରହୁଛି ଯେ ପ୍ରଚାର ଯାହା ଔପଚାରିକତା ଦୃଷ୍ଟିରୁ ସବୁ ଦଳ କରିପାରିବେ, କିନ୍ତୁ ପ୍ରଚାରର ଏତେ କୌଣସି ପ୍ରଭାବ ପଡ଼ିବ ନାହିଁ ଜଗତସିଂହପୁର ଜିଲ୍ଲାରେ। ତେଣୁ ତିର୍ତ୍ତୋଲର ଯେଉଁ ବରିଷ୍ଠ ଭୋଟରମାନେ ଅଛନ୍ତି, ସେ ବରିଷ୍ଠ ଭୋଟରମାନେ ଚାହୁଁଛନ୍ତି ତିର୍ତ୍ତୋଲର ଉନ୍ନତି ପାଇଁ ଜଣେ ଭଲ ପ୍ରାର୍ଥୀର ଆବଶ୍ୟକତା ରହିଛି। ଯେଉଁ ପ୍ରାର୍ଥୀ ଲୋକମାନଙ୍କ ସହିତ ରହିପାରିବ, ସେଇ ପ୍ରାର୍ଥୀଟି ଆବଶ୍ୟକତା ରହିଛି, ତିର୍ତ୍ତୋଲର ଭୋଟରମାନଙ୍କର ମତ ରହିଛି। ତେଣୁ ତିର୍ତ୍ତୋଲରେ ଲୋକମାନେ ବିଭିନ୍ନ ସମସ୍ୟା ସମାଧାନ ହେଇଛି, ଆହୁରି ମଧ୍ୟ ଅନେକ ସମସ୍ୟା ଅଛି। ତିର୍ତ୍ତୋଲର ହଂସୁଆ ଡ୍ରେନେଜରେ ଚାଷୀ ସମସ୍ୟା ସୃଷ୍ଟି ହେଇଛି, ଚାଷୀମାନେ ବିଭିନ୍ନ ସମୟରେ ଅସୁବିଧା ହେଉଛନ୍ତି ଜଳମଗ୍ନ ଯୋଗୁଁ। ତେଣୁ ଏଥିପ୍ରତି ମଧ୍ୟ ଯେଉଁ ପ୍ରାର୍ଥୀ ଦୃଷ୍ଟି ଦେବେ, ସେଥିପାଇଁ ମଧ୍ୟ ଭୋଟରମାନେ ତାକୁ ନଜରରେ ରଖିଛନ୍ତି।
ବିଲକୁଲ ଭୋଟର ସଚେତନ ଅଛନ୍ତି ମନୋଜ, ଯାହା ଆପଣ କହୁଛନ୍ତି ଭୋଟର ସଚେତନ ଅଛନ୍ତି ଏବଂ ଜାଣିଛନ୍ତି କାମ କିଏ କରିପାରିବ, କ'ଣ କାମ ବାକି ରହିଛି ଏବଂ ତୃଣମୂଳ ସ୍ତରରେ କିଏ ତାଙ୍କ ସାଙ୍ଗରେ ରହିଛି ବା କିଏ ତାଙ୍କ ସାଥ ଦେଇଛି।
କିନ୍ତୁ।
ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଥିଲେ ଏବଂ ତିର୍ତ୍ତୋଲରେ ବର୍ତ୍ତମାନ ରାଜନୈତିକ ପାଣିପାଗ କେମିତି ରହିଛି, ମାହୋଲ କେମିତି ରହିଛି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।